Hi guys, welcome back to my YouTube channel. ତ ଆଜି ଭାଲୁକୁଣି ମାନେ ଖୁଦୁରୁକୁଣୀ ଓଷାର ପ୍ରଥମ ପାଳି। ତ ଆମେ ସବୁ ଆସିଛୁ ବାଲୁକା ତୋଳିବା ପାଇଁ। ଦେଖନ୍ତୁ, ମୋ ପଛଆଡ଼େ ସମସ୍ତେ ଠିଆ ହେଇଛନ୍ତି। ଏତେ ବର୍ଷା ବି ହେଉଛି। ନାଇଁ, ଷ୍ଟପ୍ କରିଦେଇଛି। ହାଇ କହ, କୁହ, ହାଇ କୁହ। ଇଆଡ଼େ ଇଏ କେତେଟା ଛତା ବି ତୋର ବୁଢୁଛ? ସୋ ଏଇଟା ଆମ ଗାଁର ପଛପଟେ, ମାନେ ଲାଷ୍ଟ ମୁଣ୍ଡରେ ଏଇ ନାଳଟା, ମହାନଦୀ ଧାରା ଏଇଟା। ତ ଏଇଠି ଆମର ଯେତେ ସବୁ ଝିଅମାନେ ଏଇଠି ଆସିକି ବାଲୁକା ତୋଳନ୍ତି ଭାଲୁକୁଣି ପାଇଁକା। ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ଏଠି କେତେ ପିଲା, ମାନେ ସାହିର ଅଲଗା ଅଲଗା ପିଲା ବି ଆସିକି ବାଲୁକା ତୋଳିକି ଯାଇଛନ୍ତି। ଇଏ ତ ମାମାଲି, ବୁଡ଼ି ଯା ଭିତରେ, ବୁଡ଼ି ଯା।
ଏଇଠି ମାଟି ଅଛି ମୋ ଗୋଡ ପାଖରେ।
ଆମ ସାହିର ବହୁତ ପିଲା, କିନ୍ତୁ ବର୍ଷା ସକାଶେ ଆଜି ଅଳ୍ପ ପିଲା ଆସିଛନ୍ତି। ଆଉ ସୁନ୍ଦର ଲାଗୁଛି।
ଇନ୍ଦ୍ର ଦେବତା ଏଠି ଟ୍ୟାପ୍ ଖୋଲି ଦେଇଛନ୍ତି ତାଙ୍କର। ଦୟାକରି ପ୍ଲିଜ ଗାଇଜ ଟିକେ କହିବେ କି ଇନ୍ଦ୍ର ଦେବତା ତାଙ୍କ ଟ୍ୟାପ୍ ଟାକୁ ବନ୍ଦ କରି।
କେମିତି କେତେ ବଢିଆ ଦେଖାଯାଉଛି ବର୍ଷା ପାଗକୁ, ଅଲଗା ପ୍ରକାର ମୌସମ।
ପଥର ତଳେ।
ଚୁଙ୍ଗୁଡି ଫୁଙ୍ଗୁଡି ବାହାରୁଛି କିରେ? ଆବେ, ଚୁଙ୍ଗୁଡି ଫୁଙ୍ଗୁଡି ବାହାରୁଛି? ଆବେ, ଚୁନା ମାଛ ସେ ଗାମୁଛା ଭିତରେ ପଶି ସାରିଲାଣି।
ଗୋଟେ ଫାଉଡା ନେଇକି ଆସୁନୁ।
ଗୋଟେ ଫାଉଡା ନେଇକି ଆସୁନୁ।
ସୋନି, ରୂପାଲି ଯା। କେଜାଣି କ'ଣ ହଉଛି, ବର୍ଷା ତ କିଛି କରେଇ ଦଉଛି। ଏ ବର୍ଷ ଲାଷ୍ଟ କ'ଣ ପାଇଁ? ଇଲୋ ମାଲୋ, ତୁ ଆମ ରିମି ପୁଣି ଯାଇକି ଡ୍ରେସକୁ ଆଇରନ୍ ଦେଇ ଶୁକେଇବ। ରିମି, କିଛି କୁହ।
ଗୋଟେ କଥା କହିକି ତାକୁ ଏମିତି କହିସାରିଲାଣି, ଆଉ କଣ କହିବି?
କି ଆସେ, ତୋ ପାଳି ଲାଷ୍ଟ। ଆଉ କିଏ? ଗୁଡୁ ଅଛି। ଦିଦିଟା ଛତା ଛତା କିଲୋ କେତେ? ପିଲାଟା ଓଦା ହେଇକି, ମାନେ ଇଏ ଯିଏ ପ୍ରକୃତ ଭାଇ ପ୍ରତି ତାର ଭଲ ପାଇବା ଅଛି, ମଙ୍ଗଳା ମାଙ୍କୁ ଡାକୁଛି। ଓରିଜିନାଲ ତପ ଇଏ ମାମାଲି ନା କହୁନୁ ମୁଁ କମୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ ଏମିତି ଗାମୁଛାରେ କ'ଣ ପାଇଁ ମାଟି ପୁରଉଛୁ। Because ଆମ ସାହିରେ ବହୁତ ସାରା ଝିଅ, ତ ସେଥିପାଇଁ ସମସ୍ତେ ଟିକେ ଟିକେ ଦେଲା ବେଳକୁ ମାଟି ଧରି ହୁଏନି ବାଲୁକା ତୋଳିବା ପାଇଁ। ସେଥିପାଇଁ ଆମେ ଗୋଟେ ପ୍ରପରଲି ମାଆଙ୍କ ପାଇଁ ଗାମୁଛା କରିଦେଇଛୁ, ସେଇଥିରେ ହିଁ ସବୁ ମାଟି ପୁରେଇ କରୁଛୁ। ମାଟି ରେଡ଼ି ହେଇଗଲା, ଏବେ ଠାକୁର ଥପା ହେବେ। କୋଉଠି ଥାପିବ? ଦେ ଭଲ କି ଖୋଲି ପାରିବୁ ତ? ସେ ଯାହା ହଉଛି ହଉ, ଅଳ୍ପ ପିଲା ଆଉ ସେଥିପାଇଁ ଛୋଟ ଠାକୁର ହେଇଛନ୍ତି ଆଉ।
ସେ ବାହାରୁ କିଛି ଭାଙ୍ଗିଯିବ, ଟିକେ ସାଇଜ କରିଦେ।
ମାମାଲି, ମାମାଲି, ତୁ ବାରିକ?
Excuse me, I am not
ନା, ତୁ ବ୍ରାହ୍ମଣ।
ମୁଁ ପାଟ୍ରା।
ଦେ, ଆସ ଆସ, ଠାକୁର ଜିନିଷ ଆଣ। ସୋନି, ଆସ।
ଏଇଠି ସବୁ ଏଇଠି।
ସୋନି ନେ, ଏଠିକି ଆ। ତ ଦିଆସିଲିଟା ତ ଓଦା ହେଇଯିବ ନହେଲେ।
କୋଉଠି ଡିଆସିଲି ଅଛି?
ସୁନ୍ଦର ସୁନ୍ଦର ଭୋଗ ଆସିଛି।
ଡିଆସିଲି ନାଇଁ ନା? ଡିଆସିଲି ଆଣିନ? କୋଉଠି ସେଟା ଡିଆସିଲି ଅଛି?
ତୁ ଦିଆସିଲି ଆଣିନୁ?
ମୁଁ କୋଉଠି?
ଏଇ ରୋଜି ଧରିଛି।
ଧରିଛୁ, ଧରିଛୁ।
ଏଇ ଯୋଉ ହଳଦୀ ପକା, ହଳଦୀ ପକା।
ଏବେ ହଳଦୀ ପଡୁଛି।
ପକା ପକା।
ସିନ୍ଦୁର ପକା।
ସିନ୍ଦୁର ପକା, ସରି। ଏଇ ବର୍ଷାରେ ହେଲା।
ସେତିକିରେ ସେତିକି।
ସେତିକି ଥାଉ, ସିଏ ନହେଲେ ଟୋଟାଲ ମାଟି ଧୋଇ ହେଇକି ପଳେଇଥିବ।
ଦିଆସିଲିଟା ତମେ ରଖିଦ।
ଧର ଫୁଲ, ଆ ଭିତରେ ବି ଫୁଲ ପଇଛି।
ହଁ, ସବୁ ଫୁଲ ଦେଇଦିଅ। ଏବେ ଯୋଉ ବାଉଁଶ ଗଛ ଦିଅ, ଦାନ୍ତ କାଠି ଦିଅ, ସାରୁ ପୋଛ ପୋତ।
ମିଳୁନାହିଁ।
ଦୁଇ ଦାନ୍ତ କାଠି ଆଣିନ? ଆଲୋ, ସେଉ ଗଡ଼ିକି ପଳେଇଲାଣି ଠାକୁର, ସେଉ ଗଡ଼ିକି ପଳେଇ, ସେଉଟା ତ ଗଳିକି ପଳେଇଥିଲା ପାଣି ଭିତରକୁ। ସେ ସେମିତି ଥାଉ, ସେମିତି ଥାଉ, ତା ମଝିରେ ପୋତ। ତାପରେ ଚାରିପଟେ ଫୁଲ ସଜେଇ ଦେ।
ସେଉ ବଡ ହେଲା।
ସେଉ ତ ଗଳିକି ପଳେଇଥିଲା ସିଆଡ଼େ ଆଉ।
ନଈ ଭିତରେ କଦଳୀ ପତ୍ର ଆଣିଛ ରେ ଭୋଗ ବସେଇବାକୁ? କଦଳୀ ପତ୍ର ଆସିନି।
ସାରୁ ପତ୍ର କିଣିଆ।
ସାରୁ ପତ୍ର।
ଏଇ ସେଇଠି, ସେଇଠି କଦଳୀ ପତ୍ର ଅଛି, ଯା ମାମା ଗଲୁ ପହଁରି ପହଁରି ନେଇକି ଆସିବୁ। ମାମା ଯା, ମାମା ଏ ଯା, ଟିକେ ଟ୍ରାଏ କର, ଠାକୁରଙ୍କ ପାଇଁ ଏତିକି କର।
ଆପଣ ଯାଆନ୍ତୁ।
ହାଁ?
ଆପଣ ବଡ ଅଛନ୍ତି।
ତୁ ନ୍ୟୁଜ ରିପୋର୍ଟର ବି?
ଆଜ୍ଞା, ଆମେ ନ୍ୟୁଜ ରିପୋର୍ଟର, କନକ ନ୍ୟୁଜ।
କନକ ବାଲା ବି ଚିହ୍ନି ପାରିବେନି ତୁ କୋଉ କୋଉ ପଟୁଆ ଷ୍ଟାଫ ତାଙ୍କର।
ମା ଓଦା ହେଇଗଲି। ଓଦା ହୁଅନ୍ତୁ ନ କିଲୋ।
ଦିଆ, ହୁଳା ହୁଳି ପକାଅ, ହୁଳା ହୁଳି। ରହ, ବିଲୁଆ ବିଲୁଆ ରଡ଼ିଲା ବେଳେ ଆସିବୁ।
ହାତ ଦଦା କଣଟା ଜଳି ବସି।
ଦେ।
ସେଇଟା ସେଠି ତା ଉପରେ ଥା, ତା ଉପରେ ଟିକେ ଦେଖା। ଛଡା ଭୋଗ।
ସିଏ ଖାଉ, ତୁ ତତେ
ସେମାନେ କରୁଛନ୍ତି ବା, ତୁ କର।
ଇଆଡ଼େ ଇଆଡ଼େ ପାଣି ଛଡେଇଲୁ।
ପାଣି ଛଡା।
ଆର ବର୍ଷ ହେଇଯିବ।
ଆବେ ସେଟା ଥାଉ, ସେ ହବ ସିଏ।
ଆର ବର୍ଷ ହେଇଯିବ, ଇଆଡ଼େ କପୂର ଜଳି ଯାଇଥିବ।
ଫୁଲ ଦିଅ। ଏଇ ସେଠୁ ନେ। ନୋଟା ଆଣେ, ନୋଟା ଆଣେ। ଫୁଲ ଏଇଠି ସବୁ ଥିଲା, କେତେ ଗଲାଣି ସବୁ।
ଏଇ ବା ପକେଇ ଦେ, ତୁ ସେଇଥିରୁ ଗୋଟାଏ ଫୁଲ ନେଇଆ।
ଦ ଦ, ଏଇଥିରୁ ଦ। ଫୁଲ ଦ, ଏତିକି ଅଛି। ଧୋଇ ଦେ।
ସବୁ ଛଡା, ସେଇଟାକୁ ଭସା।
କଦଳୀ ସବୁ ଛଡା ହେଇଯାଇଛି। ଦୀପ ଲିପ ବାଗି।
ଦେ ଟିକେ ଦେ।
କିଛି ଜାଣିନାହାନ୍ତି ମୋ। ଦିଅ, ପତ୍ର ଦିଅ।
ପତ୍ର ଗୁଡ଼ା ଆଇଲୁ ମାମା, ପତ୍ର ଆଇଲୁ, ପତ୍ର ଆଇଲୁ। କଳମ ପତ୍ର ଗୁଡ଼ା ରୋଜି ସେଠୁ ଆଇଲୁ, କଳମ ପତ୍ର। ଆରେ ସେଇଠୁ ସେଇ, ହଁ, କଳମ ଛାଟ। ସ୍କୁଲରେ ମାଡ଼ ଖାଇନୁ? କଳମ ଛାଟ।
ଖାଇଛନ୍ତି ବୋଲି ମନେ ରଖିଛନ୍ତି।
ଆମର ଭୋଗ ହେଇଛି, ଧୂପ ଦିଆହେଇଛି, ଠାକୁର ଭୋଗ ଖାଉଛନ୍ତି। ଏବେ ପାଣିରେ ଟିକେ ଗଙ୍ଗା ମାତାକୁ ଟିକେ ଦିଆହବ, ଗଙ୍ଗା ମାତାକୁ ଟିକେ ଦିଆହବ। ତିନି ଥର ପାଣି ବୁଲେଇକି ଭସେଇ ଦବୁ ମୁଣ୍ଡିଆ ମାରି। ଏ ଖସା ନଡୁ ଥାଉ।
ଖାଇବ ଆଗେ ଠାକୁରଙ୍କୁ ଦିଅ, ତାପରେ ନିଜେ ଖାଇବ।
ଠାକୁର ଖାଇଲେ ତମେ ଯୋଗେଇ ପାରିବନି। ବାସ୍, ସବୁ ବୁଡ଼ି ଯାଉଛି। ଆଜି ଆମ ଠାକୁର ଆମ ପ୍ରତି ଏତେ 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 ପ୍ରସନ୍ନ ଯେ ସବୁ ନେଇଯାଉଛନ୍ତି ତାଙ୍କ ଆଡୁ।
ସନ୍ତୁଷ୍ଟ ଆମ ଉପରେ।
ଚାଲ ଚାଲ ଚାଲ, ସେଇଟା ଥାଉ, ମୁଁ ଫଟୋ ଉଠେଇକି ଯିବି, ତମେ ଚାଲ। ଚାଲ ଉପରକୁ ଚାଲ, ଆଉ ସବୁ ବାକି ନେଇଯାଅ।
ଭୋଗ ନିଅଲେ।
ଆବେ ଭୋଗ ବାଣ୍ଟ, ସବୁ ଛୁଆଙ୍କୁ ଭୋଗ ଦିଅ। ଶଳା। କଣ ଖାଉଛୁ?
ଜିମିକି ଖାଆନ୍ତୁ।
ଆଉ ନିଜେ ଖାଇକି ଲୋକଙ୍କୁ ଦେଖ ଖାଆନ୍ତୁ। ଚାଲ, ତୁ ଖାଉନି, ସମସ୍ତଙ୍କୁ ଦେ, ସମସ୍ତଙ୍କୁ ଦେ, ସମସ୍ତଙ୍କୁ ଦେ। ପୂଜା ସରିଗଲା, ଆମେ ଘରକୁ ଯାଉଛୁ, ତମ ମୁହଁ ଦେଖେଇବୁ। ସୋ ଫ୍ରେଣ୍ଡସ୍, ଏବେ ରାତି ହେଇଯାଇଛି। ଏଇଟା ହେଉଛି ଆମ ଭାଗବତ ଘର, ଯେଉଁଠିକି ଆମେ ସବୁ ଝିଅମାନେ ବସିକି ଭାଲୁକୁଣି ଓଷା କରୁ, I mean ଖୁଦୁରୁକୁଣୀ ଓଷା କରୁ। ତ ଯିବା ଭିତରକୁ। ଦେଖିପାରୁଥିବେ, ଆମର ଏଇ ଜାଗାରେ ହିଁ ହେବ ପୂଜା। ଚିତା ପଡ଼ିଛି, ଚିତା ଏବେ ଶୁଖିନି, ଯେହେତୁ ବର୍ଷା ଦିନ ସେଥିପାଇଁ ଚିତା ଶୁଖିନି। ତ ମୁଁ ଫାଷ୍ଟ ଆସିଲି, ପିଲାମାନେ ଆସିନାହାନ୍ତି, ଆସିବେ ଏବେ। ଘଣ୍ଟ ବାଡ଼ା ହେଲେ ପିଲାମାନେ ଆସିବେ। ସୋ ଆମର ଏବେ ଗାଁର ସବୁ ଝିଅମାନେ ଆସିଗଲେଣି, I mean ଆମ ସାହିର ସବୁ ଝିଅମାନେ ଆସିଗଲେଣି। ଏବେ ଆମର ପୂଜା ଷ୍ଟାର୍ଟ ହେବ। ତ ଚକ୍ଷୁଦାନ ପାଇଁ ଆମେ ଏବେ ଠାକୁରଙ୍କ ମୁହଁରୁ ପେପରଟା ବାହାର କରୁଛୁ। ସବୁ ଝିଅମାନେ କାମରେ ଲାଗିଯାଇଛନ୍ତି। ହଁ, ସେ ପାଇବେନି କିନା। ସିନ୍ଦୁର ଟିକେ ଲଗା। ଚକ୍ଷୁଦାନ ପାଇଁ ସିନ୍ଦୁର ଲଗେଇବ। ଆଉ ସେଇଟା ବାନ୍ଧିକି ଇଏଟା ପକା। ର ର, ସେଇଟା ବାନ୍ଧି ସାରୁ, ତାପରେ ପକେଇବ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମା ବି ଚକ୍ଷୁଦାନ ପାଉଛନ୍ତି। ଢିଙ୍କିଟା ସେଠିକି ରଖୁନ ତାଙ୍କ ଗୋଡ଼ ତଳକୁ, ନଡ଼ିଆ ପାଖକୁ। ହଁ, ସାଇଡ୍ କରନ୍ତି ତପୋଇ ଢିଙ୍କିଶାଳ କରିନଥିଲେ। ଏ ଆମ ଚାନ୍ଦି ମୁକୁଟ।
ଠିକ ଅଛି।
ନାଇଁ ନାଇଁ, ଏଇଟା। ଆଚ୍ଛା, ଠିକ ଅଛି।
ମୁକୁଟ। ମାମା, କିଛି କୁହ। ଏ ବର୍ଷ
ତ ଆମର ଏଇଠି ପ୍ରାୟ 25ରୁ ଅଧିକା ଘର ଝିଅମାନେ, ଘରର ଝିଅମାନେ ମିଶିକି ଭାଲୁକୁଣି ଓଷା ପୂଜା କରୁ ଗୋଟେ ଗ୍ରୁପ୍ ହେଇକି। ତ ଆମର ଏଇଠି ଏଇଟା ଯେଉଁ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଭାଗବତ ଘର। ସେଇଠି ହିଁ ଆମେ ସମସ୍ତେ ଏକାଠି ହେଇକି ଭାଲୁକୁଣି ପୂଜା କରୁ, ବହୁତ ମଜା ହୁଏ। ଆଣ୍ଡ ବଡ଼ ମାନେ ମନ୍ଥର ଭାଦ୍ରବ ମାସର ଶେଷ ରବିବାରରେ ବଡ଼ ଭାଲୁକୁଣି ଆସେ। ଏଇଟା ଉଷୁନା ଭାଲୁକୁଣି ଆଣ୍ଡ ବଡ଼ ଭାଲୁକୁଣି ଯେଉଁଟା ଆସେ, ସେଇଟା ଅରୁଆ ଭାଲୁକୁଣି। ସମସ୍ତେ ଘର ପିଛା ଚାନ୍ଦା ଆଦାୟ କରିକି ବଡ଼ ଭାଲୁକୁଣି ଆଣୁ। ଶେଷରେ ବିସର୍ଜନ ହେଇସାରିଲା ପରେ ପ୍ରସେସନ୍ ହୁଏ, ଫିଷ୍ଟ ହୁଏ, ବହୁତ ମଜା ହୁଏ।
ସେମିତି ରହେ, ଏମିତି ରହେ।
କେମିତି ରହେ? ଏ ପରା ହେଇଛି।
କଳସରେ।
ନାଇଁ, ଏମିତି ରୁହେ ବା। କେମିତି ପାରିଦେ ମାନେ ଶୋଇଦଉ।
ନାଇଁ, ସିଧା।
ଏମିତି ରୁହେ ବା।
ସେମିତି କଳସ ଯୋଉ ବସୁଛ, କେମିତି ବସେ?
ଏମିତି ବସାଏ, ମୁଣ୍ଡ ଚୂଳ ଉପରକୁ ତାଙ୍କର। ଆଉ ଏମିତି ବସେନି। ଇଏ କାଲି ଇଏ ପୁରା ସୁନ୍ଦର। ଦାନ୍ତ ଦାନ୍ତ ବେଡ଼ା ଦାନ୍ତ ହେଇଯାଇଛି ତ୍ରିଶୂର।
ଇଏ କଣ କହିବ, ତାକୁ ଟିକେ ଦେଖେଇ ଦିଅ।
ସିଏ କଣ କହିବ? ଫୁଲ ଟିକେ ରଖିବୁ ପାଣି ଛଡେଇବା ପାଇଁ, କଳସରେ ଦେବେ।
ସେଇ କଳସରେ।
ମୂଳରୁ ନାହିଁ ପୁଷ୍ପାଞ୍ଜଳି ରହ, ଖାଲି ହୁଳୁ ହୁଳୁ କରି ଦେଇଦେବୁ।
ଏଠି ସବୁ ଯାକ ଗୋଟେ ଡାଲା କରିଥିବ ଫୁଲ।
ସେ ଜଳିଲାଣି, ଇଆଡ଼େ ଜଳିଲାଣି, ଜଳିଲାଣି, ଜଳି ତ ଗଲାଣି, ଆଉ ଅଛି।
ଇଏ ଧଳା ଜ୍ୟୋତିଷ ବ୍ରାହ୍ମଣ ଠିକ ନୁହଁ।
ଏଇ ଗେଟ୍।
ମାମା, ସେଇ ଫୁଲ ସବୁ ଯାକ ଦେଇଦେ, ସେଥିରେ ଫୁଲ ଅଛି, ସେଇଆକୁ ଦେଇଦେ ସବୁ।
ସାଙ୍ଗମାନେ, ଆମର ଏବେ ବହି ପଢ଼ା ଷ୍ଟାର୍ଟ ହେଇଗଲାଣି।
ଆମର ଏବେ ପୂଜା ସରିଗଲା। ଏଇ ପିଲାଟି ଭୋଗ ଖାଇବା ପାଇଁ, ଖାଲି ଭୋଗ ଖାଇବା ପାଇଁ।
ସୋ ଏମିତି ଥିଲା ଆଜିର ବ୍ଲଗ୍ଟି, I mean ଭାଲୁକୁଣି ଓଷାର ପ୍ରଥମ ପାଳି। ତ ଆପଣ ତ ଦେଖିଲେ, I think ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ। ତ ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ till then, take care, bye bye, God bless you, all of you.